ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଗିରଫ ହୋଇଛନ୍ତି 6 ଦଲାଲ। ଏହି ଦଲାଲମାନେ ଦୀର୍ଘଦିନ ଧରି ମେଡିକାଲକୁ ଗ୍ରାମାଞ୍ଚଳରୁ ଆସୁଥିବା ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଘରୋଇ କ୍ଲିନିକକୁ ନେଇଯାଉଥିଲେ। ତେବେ ପୋଲିସ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ବେଶରେ 6 ଦଲାଲଙ୍କୁ ଧରିବାରେ ସଫଳ ହୋଇଛି। ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ତେବେ ଏଭଳି ମେଡିକାଲ ଉପରେ ଚଢ଼ାଉ ଜାରି ରହୁ, ଯାହାଦ୍ୱାରା ଏମ୍କେସିଜି ମେଡିକାଲ ଦଲାଲ ମୁକ୍ତ ହୋଇପାରିବ ବୋଲି କହିଛନ୍ତି ସହରବାସୀ।
ଏମ୍କେସିଜି ମେଡିକାଲରେ ବୁଲୁଥିବା ଦଲାଲମାନେ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ଛଦ୍ମବେଶରେ ବୁଲୁଛନ୍ତି ପୋଲିସ। ଆଉ ପୋଲିସ ହାତରୁ ଖସିବା ହେବ କଷ୍ଟକର। ଆରମ୍ଭ ହୋଇଛି ବ୍ରହ୍ମପୁର ପୋଲିସର ଅପରେସନ ଦଲାଲ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦଲାଲଙ୍କ ରାଜ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଏମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ନିଆଯାଇଛି ଅଭିନବ ପଦକ୍ଷେପ। ବ୍ରହ୍ମପୁର ପୋଲିସର ଏକ 15 ଜଣିଆ ଟିମ୍ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ବେଶ ହୋଇ ଏମ୍କେସିଜି ମେଡିକାଲରେ ପହଞ୍ଚିଥିଲେ। ମେଡିକାଲରେ ପହଞ୍ଚି ବିଭିନ୍ନ ୱାର୍ଡରେ ଭର୍ତ୍ତି ହୋଇଥିଲେ। ୱାର୍ଡରେ ଭଲ ଚିକିତ୍ସା ସେବା ଯୋଗାଇ ଦିଆଯାଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ସମୟରେ କିଛି ଦଲାଲମାନେ ସମ୍ପୃକ୍ତ ରୋଗୀଙ୍କ ନିକଟକୁ ଆସି ସେମାନଙ୍କୁ ଘରୋଇ ମେଡିକାଲକୁ ନେବାକୁ କହିଥିଲେ। ଏହି ସମୟରେ ଛଦ୍ମବେଶରେ ଥିବା ପୋଲିସମାନେ ଦଲାଲଙ୍କୁ ଗିରଫ କରିଥିଲେ। ଏଭଳି ମେଡିକାଲର ବିଭିନ୍ନ ୱାର୍ଡରୁ ମୋଟ 6 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଗିରଫ କରାଯିବା ପରେ ସମସ୍ତ ଦଲାଲଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯେଉଁମାନେ ଏଭଳି ଅମାନବୀୟ ଓ ଅପରାଧିକ କାର୍ଯ୍ୟକଳାପ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଯେଉଁମାନେ ଦଲାଲମାନେ ତାଙ୍କୁ ଆପ୍ରୋଚ୍ କରୁଥିଲେ, ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ଼ଲି ଧରା ପଡ଼ିଲେ। ଟୋଟାଲି 6 ଲୋକ ଆଜି ଇଏ ଯେଉଁ ଅପରେସନରେ ଆମେ ଆରେଷ୍ଟ କରାହେଇଛି। ସେମାନଙ୍କ ନାଁରେ କ୍ରିମିନାଲ କେସ୍ କରାହେଇଛି। ବିଏନପୁର ଥାନାରେ 420 ସେକ୍ସନରେ ସେମାନେ ଫରୱାର୍ଡ଼ ମଧ୍ୟ ହେବେ। ଆମେ ସବୁଦିନ ଏମିତି ଆମର ମଫ୍ଟିରେ, ସିଭିଲ୍ ଡ୍ରେସ୍ରେ ଆମର ପୋଲିସ ଟିମ୍ OPD ଆଉ ବିଭିନ୍ନ ଜାଗାରେ ଏମିତି କଣ୍ଟିନ୍ୟୁଅସଲି ଆମର ରହିବ। ଆଉ ଯେଉଁମାନେ ଦଲାଲ ଥିବେ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ। ଏଇଟା ଦଲାଲମାନଙ୍କୁ ଗୋଟେ ୱାର୍ଣ୍ଣିଂ।
ବ୍ରହ୍ମପୁର ପୋଲିସର ଏଭଳି ପଦକ୍ଷେପ ଇତିହାସରେ ପ୍ରଥମ। ବିଳମ୍ବରେ ହେଲେ ମଧ୍ୟ ପୋଲିସ ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏଭଳି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହୁ ବୋଲି କହିଛନ୍ତି ସହରବାସୀ। ଘଟଣାର ଅଧିକ ତଦନ୍ତ ଦାବି ହୋଇଛି।
ଏଇଟାକୁ ଯେଉଁ ବର୍ତ୍ତମାନ ଧରିଲେ, ନୂଆ ପ୍ରକାର ପଲିସିରେ ବର୍ତ୍ତମାନ ପୋଲିସ ଯେଉଁ ପଦକ୍ଷେପ ନେଇଛି, ସାଧୁବାଦ। ଏଇଥିରେ ଯେତେ ନର୍ସିଂହୋମର ବହୁତ ଡାକ୍ତରମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ଏଇଟା ହଠାତ୍ ଯେ ବନ୍ଦ ହେଇଯିବ, ସେଇଟା ମଧ୍ୟ ଆଶଙ୍କା କରିବା, ଆମେ ଆଶଙ୍କା କରୁଛୁ, ଏଇଟା ଭୁଲ ଧାରଣା। ବିଭିନ୍ନ ସମୟରେ ତନାଘନା କଲେ ଏମାନଙ୍କର ଏଇ ଯେଉଁ ଦଲାଲଗିରିଟା ବନ୍ଦ ହେବ।
ପୋଲିସ ପାଖରେ ଆମର ଦାବି ଏବଂ ଅନୁରୋଧ ଯେ ଏ ପ୍ରକ୍ରିୟା ସବୁବେଳେ ଲାଗୁ ରଖ, ମାନେ ଚାଲୁ ରଖନ୍ତୁ। ୟା ପଛରେ ଯେଉଁ କ୍ଲିନିକ୍ ବାଲା, ଯେଉଁ କ୍ଲିନିକ୍ ମାନଙ୍କୁ ଟାଣି ଦଲାଲ ମାନେ ନେଉଥିଲେ, ସେ କ୍ଲିନିକ୍ ବାଲାକୁ ଧରନ୍ତୁ। ଆଉ ଯେଉଁ ମେଡ଼ିକାଲ କଲେଜର ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କିଛି ଡାକ୍ତର ହୁଅନ୍ତୁ କି ସେ କିରାଣୀ ହୁଅନ୍ତୁ କି ଯିଏ ବା ହୁଅନ୍ତୁ, ମେଡ଼ିକାଲର ବି କିଛି ଲୋକ ୟା ଭିତରେ ସମ୍ପୃକ୍ତ ଥିଲା ଭଳିଆ ଅନୁମାନ କରାଯାଉଛି। ସେମାନଙ୍କୁ ବି ଯଦି ପୋଲିସ ଧରିକି ଗୋଟେ ଦୃଢ଼ ପଦକ୍ଷେପ ନେବ, ତାହେଲେ ଦଲାଲଗିରି ବନ୍ଦ ହେବ।
ଏମ୍କେସିଜି ମେଡିକାଲରୁ ଦଲାଲ ଗିରଫ ଘଟଣାରେ ମେଡିକାଲ କର୍ତ୍ତୃପକ୍ଷ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ତଥାପି ମଧ୍ୟ ପୋଲିସକୁ ଏଭଳି ଦଲାଲଙ୍କୁ ଧରିବା ଘଟଣାରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ନେଇ ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।